ସ୍ମାର୍ଟଫୋନ୍କୁ ନେଇ ଟଣାଓଟରା ହେଲେଣି କେନ୍ଦ୍ର ଓ ରାଜ୍ୟ ସରକାର। ଓଡ଼ିଶାରେ ଅଙ୍ଗନବାଡୀ ଦିଦିଙ୍କୁ କେନ୍ଦ୍ର ସରକାର ମୋଟ 81,165ଟି ସ୍ମାର୍ଟଫୋନ୍ ଯୋଗାଇ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପୋଷଣ ଅଭିଯାନ ଅନ୍ତର୍ଗତ ଅଙ୍ଗନବାଡୀ କର୍ମୀଙ୍କୁ ଡିଜିଟାଲ କ୍ଷେତ୍ରରେ ସଶକ୍ତିକରଣ କରିବା ସହ ପିଲାମାନଙ୍କର ସ୍ୱାସ୍ଥ୍ୟ ଅଭିବୃଦ୍ଧି ଉପରେ ନଜର ରଖିବାକୁ ଏହି ସ୍ମାର୍ଟଫୋନ୍ ଯୋଗାଇ ଦିଆଯାଇଛି। ଏହି ସ୍ମାର୍ଟଫୋନ୍ରେ ପୋଷଣ ଟ୍ରାକର ଆପ୍ ଡାଉନଲୋଡ୍ କରି ଅଙ୍ଗନବାଡୀ ଦିଦିମାନେ ରାଜ୍ୟର 6 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ସ୍ୱାସ୍ଥ୍ୟ ଅଭିବୃଦ୍ଧି ଉପରେ ନିୟମିତ ନଜର ରଖିପାରିବେ। ଏହି ସ୍ମାର୍ଟଫୋନ୍ କେନ୍ଦ୍ର ସରକାର ଦେଇଥିବା ବେଳେ ଏହାର କ୍ରୟ ଦାୟିତ୍ୱ ରାଜ୍ୟଗୁଡ଼ିକ ଉପରେ ରହିଥିଲା। ତେବେ ଓଡ଼ିଶାରେ ଯେତିକି ଅଙ୍ଗନବାଡୀ କେନ୍ଦ୍ର ନାହିଁ, ତାଠୁ 10,000 ଅଧିକ ସ୍ମାର୍ଟଫୋନ୍ କ୍ରୟ ହୋଇଥିବା ଜଣାପଡ଼ିଛି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଏ ସମ୍ପର୍କରେ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସମଗ୍ର ଦେଶର ଅଙ୍ଗନବାଡୀ କର୍ମୀମାନଙ୍କୁ ପୋଷଣ ଅଭିଯାନରେ ମୋଟ 11 ଲକ୍ଷ ସ୍ମାର୍ଟଫୋନ୍ କ୍ରୟ କରିବାକୁ ରାଜ୍ୟଗୁଡ଼ିକୁ ଅନୁମତି ଦିଆଯାଇଥିଲା। ହେଲେ ଓଡ଼ିଶାରେ ମୋଟ 81,165ଟି ସ୍ମାର୍ଟଫୋନ୍ କ୍ରୟ ହୋଇଛି ବୋଲି ମନ୍ତ୍ରୀ ଇରାନୀ କହିଛନ୍ତି। ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ 2021 ଜୁନ୍ 30 ତାରିଖ ସୁଦ୍ଧା ମୋଟ 73,162ଟି ଅଙ୍ଗନବାଡୀ କେନ୍ଦ୍ର କାର୍ଯ୍ୟକ୍ଷମ ରହିଛି। ସେଥିରୁ ମାତ୍ର 47,985ଟି କେନ୍ଦ୍ର ନିଜ କୋଠାରେ ପରିଚାଳିତ ହେଉଛି। 71,474 ଜଣ ଅଙ୍ଗନବାଡୀ କର୍ମୀ ଏବେ ନିୟୋଜିତ ଥିବାବେଳେ 61,380 ଜଣ ଅଙ୍ଗନବାଡୀ ସହାୟିକା ଓଡ଼ିଶାରେ କାର୍ଯ୍ୟରତ ଅଛନ୍ତି। ତେବେ ଓଡ଼ିଶାରେ ଏବେ 71,172ଟି ଅଙ୍ଗନବାଡୀ କେନ୍ଦ୍ର ଥିବାବେଳେ ପ୍ରାୟ 10,000ରୁ ଅଧିକ ସ୍ମାର୍ଟଫୋନ୍ କ୍ରୟ କରି ରାଜ୍ୟ ସରକାର କାହାକୁ ପ୍ରଦାନ କରିଛନ୍ତି, ସେ ନେଇ ପ୍ରଶ୍ନ ଉଠୁଛି। କେନ୍ଦ୍ର ଅଙ୍ଗନବାଡୀ କର୍ମୀକୁ ସ୍ମାର୍ଟଫୋନ୍ ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାର ମଧ୍ୟ ଅଙ୍ଗନବାଡୀ ଦିଦିଙ୍କୁ ନିଜେ ସ୍ମାର୍ଟଫୋନ୍ ଦେଇଥିବା କହିଥିଲେ। ସ୍ମୃତି ଇରାନୀଙ୍କ ସୂଚନା ପରେ ଏହାକୁ ନେଇ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣକୁ ଏବେ ଅପେକ୍ଷା କରାଯାଇଛି। Bureau report, Odisha Bhaskar.